ଛୋଟବେଳେ କରୁଥିଲି, କିନ୍ତୁ ସେଥିରେ ସିକ୍ରେଟ୍ସ ରହୁନଥିଲା। ମୋ ଫେଭରେଟ୍ ଷ୍ଟାର୍ସଙ୍କର ଫଟୋ ଆଉ ତାଙ୍କ ପାଇଁକି କିଛିଟା ଜିନିଷ ଲେଖୁଥିଲି।
ଫେଭରେଟ୍ ଷ୍ଟାର କିଏ କିଏ ଥିଲେ?
ସେତେବେଳେ ସ୍କୁଲରେ ଥିଲାବେଳେ ବଲିଉଡର ଶାହିଦ କପୁର ମୋ ଫେଭରେଟ୍ ଥିଲେ, ଆଜି ବି ଅଛନ୍ତି। ହଲିଉଡର ବହୁତ ଜଣ ଅଛନ୍ତି, ଆଉ ତା ଭିତରୁ ଜଣେ ଅପରାଜିତା ମ୍ୟାମ୍, ଯାହାଙ୍କୁ କି ମୁଁ ବହୁତ ଫଲୋ କରେ।
କିଏ ଫେଭରେଟ୍ ନାୟକ ଭିତରେ?
କଣ କହିବି? ନାୟକ ଭିତରେ ବର୍ତ୍ତମାନ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କଲି, ଆପଣ ଦେଖୁଛନ୍ତି କେମିତି। ବାଜେ ରେ ବାଜେ ରେ ଶୁଭ ଲଗନରେ ଚୁଡ଼ି ମହୁରି ବାଜେ ରେ।
ଫିଲ୍ମ ଆପଣଙ୍କର ରିଲିଜ ହେଲା ତ କଣ କହିବେ?
ମ୍ୟାଡ଼ାମ, ମ୍ୟାଡ଼ାମ, କଣ କହିବେ, ଆପଣଙ୍କ ଆଖି ଏବେ ବି ଚଳଚଳ ହେଇଯାଉଛି।
ଭଲ ପାଇବା ଦେଖିକି କେମିତି ଲାଗୁଛି ଆଉ କଣ କହିବା ପାଇଁ ଚାହିଁବେ?
ଆଖି ଛଳଛଳ ହବାରେ ଦୁଇଟି କାରଣ ଅଛି। ଗୋଟେ ତ ବହୁତ ଖୁସିରେ ଛଳଛଳ ହଉଛି, କାହିଁକି ନା ନିଜକୁ ପ୍ରଥମ ଥର ଏତେ ବଡ ସ୍କ୍ରିନରେ ତ ଦେଖିଲି, ତା ଛଡା ଏତେ ଭଲ ପାଇବା ପାଉଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଆପଣ ଏଇ ଇମୋସନରେ ଏଇ ଗୀତରେ ଆକ୍ଟିଂ କରିଛନ୍ତି, ଯୋଉ ସମୟରେ ସୁଟିଂ ହଉଥିଲା ଏଇ ଗୀତ ଶୁଣୁଥିଲେ, କାନ୍ଦୁଥିଲେ?
ଆମେ ପୁରା ଯେତିକି ଆପଣ ଦେଖିଲେ ମୋ ଆଖିରେ ଲୁହ ଅଛି ସେ ଗୀତରେ, ମୁଁ ଗ୍ଲିସରିନ୍ ନେଇନି। ବହୁତ ମିନିଂଫୁଲ ଗୀତଟି, ବହୁତ ଡିପ୍ ଥଟ୍ ଅଛି ତା ଭିତରେ, ବହୁତ ହୃଦୟକୁ ଛୁଇଁଲା ଭଳିଆ ଗୀତଟି। ତ ଯେତିକି ଦିନ ଆମେ ସୁଟ୍ କରିଛୁ ସେ ଗୀତଟି, ମୁଁ ଗ୍ଲିସରିନ୍ ନେଇନି ଆଜ୍ଞା।
ସୁଟିଂ ସମୟରେ କାନ୍ଦୁଥିଲେ ଏଇ ସିନ୍ ହୁଏ, କିନ୍ତୁ ଆଜି ପୁରା ଆପଣ ସିନ୍ଟା ଦେଖିଲେ, ଆପଣଙ୍କ ସିନ୍ ଲୋକମାନେ ବି ଶହ ଶହ ଦର୍ଶକ କାନ୍ଦିଛନ୍ତି ଆଜି ଆପଣ ସିନ୍ ଦେଖି।
ଆଜ୍ଞା, ଆମେ ଏଇଟା ହିଁ ଚେଷ୍ଟା କରିଥିଲୁ ଯେ ଆମେ ଯେତେବେଳେ ହସୁଛୁ ସ୍କ୍ରିନରେ କି ହସେଇବାକୁ ଚେଷ୍ଟା କରୁଛୁ, ଦର୍ଶକ ବି ଆମ ସହିତ ହସନ୍ତୁ, ଆଉ ଯେତେବେଳେ ଆମ ଆଖିରେ ଲୁହ ଅଛି ସ୍କ୍ରିନରେ, ଦର୍ଶକଙ୍କ ଆଖିରେ ବି ଲୁହ ଆସୁ। ଏଇ ଚେଷ୍ଟାଟି ଆମେ କରିଥିଲୁ, ସେଇ ପର୍ପସ୍ ନେଇକିରି ମୁଭିଟି ବନେଇଥିଲୁ। ଆଣ୍ଡ ଆଜି ଅଡିଏନ୍ସ ମାନେ ଏତେ ତାକୁ ଫିଲ୍ କରିପାରୁଛନ୍ତି, ଏତେ ଇମୋସନାଲ ବି ହଉଛନ୍ତି, ଦେଖୁଛୁ ଆମେ, ଆଣ୍ଡ ବହୁତ ଭଲ ପାଇବା ଦଉଛନ୍ତି, ତା ପାଇଁକି ବହୁତ ବହୁତ ଖୁସି ଲାଗୁଛି। ଏଇ କାରଣ ଯୋଗୁଁ ହିଁ ଆମେ ସିନେମାଟି ବନେଇଛୁ।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମେ ଡାଏରୀଟି ଖୋଲିଲେ, କେମିତି, କେତେବେଳେ କଣ ଥିଲା ଫିଲିଂ ସେତେବେଳେ?
ଆଜ୍ଞା, ଡାଏରୀଟି ଯେତେବେଳେ ଖୋଲିଲି, ଆପଣ ଦେଖିଥିବେ ନୂଆ ବୋହୂଟିଏ ଘରକୁ ଆସିଛି, ବହୁତ ଆଶା ରଖିଛି ନିଜ ସ୍ୱାମୀଠୁ ଆଉ ନିଜ ଶାଶୁ ଶ୍ୱଶୁରଙ୍କଠୁ। ଆଣ୍ଡ ଆସୁ ଆସୁ ହିଁ ଦେଖୁଥିବେ ଯେ ଗୋଟେ ଏମିତି ଘଟଣାଟେ ଘଟି ଯାଉଛି। ତା ସହିତ ସେ ଡାଏରୀଟି ଯେତେବେଳେ ହାତରେ ଲାଗୁଛି, ବହୁତ ସାରା ସସ୍ପେନ୍ସ ତା ଭିତରୁ ବାହାରୁଛି। ଆଣ୍ଡ ତାକୁ ଦେଖିଲା ପରେ ନିଶ୍ଚିତ ଗୋଟେ ଝିଅଟେ ଭାଙ୍ଗିଯିବ। ଏଇ ମେସେଜଟି ବି ଆପଣ ଦେଇପାରିବେ ମୁଭି ଦ୍ୱାରା ଯେ ଆମେ ଚାହିଁଲେ ସମ୍ପର୍କଟି ଭାଙ୍ଗି ଦେଇପାରିବା। ଗୋଟେ ସ୍ତ୍ରୀଟେ ଚାହିଁଥିଲେ ଛାଡ଼ି ଦେଇକି ଯାଇପାରିଥାନ୍ତା, କିନ୍ତୁ ସତ୍ୟଟା କ'ଣ, ଯଦି ଆମେ ଚେଷ୍ଟା କରିବା ଆଣ୍ଡ ନିଜ ନିଜ ଲୋକଙ୍କ ସହିତ ତାଙ୍କ କଷ୍ଟରେ ଠିଆ ହବା, ଦେନ୍ ନିଶ୍ଚିତ ସେଟା ସେଇ ସମ୍ପର୍କଟା ସଫଳ ହେଇକି ବାହାରିବ।
ମ୍ୟାଡ଼ାମ, ଘର ଲୋକ କିଏ ସାଙ୍ଗରେ ଆସିଛନ୍ତି ଦେଖିବା ପାଇଁ ଫିଲ୍ମ?
ଘର ଲୋକ ଆସିଛନ୍ତି ଆଣ୍ଡ ବହୁତ ଖୁସି ହଉଛନ୍ତି, ତାଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି।
କେତେ ନର୍ଭସ ଲାଗୁଥିଲା ଯେତେବେଳେ ଫିଲ୍ମ?
ନର୍ଭସ୍, ଯେତେବେଳେ ଆମେ ଆଜି ଏଣ୍ଟ୍ରି କଲୁ ସେତେବେଳକୁ ମୁଁ ଫୁଲ୍ ଅଫ୍ ନର୍ଭସନେସ୍ ଥିଲି, ବହୁତ ଡରୁଥିଲି ନିଜକୁ ବଡ଼ ପର୍ଦ୍ଦାରେ ଦେଖିକି କେମିତି ଲାଗିବ ବୋଲି। ବଟ୍ ଦେଖି ସାରିଲା ପରେ ଯୋଉ ଆପଣମାନଙ୍କୁ ଭଲ ପାଇବା ମିଳୁଛି ନା, ଆପଣମାନେ ହିଁ ମାଧ୍ୟମ ଯାହା ଥ୍ରୁରେ ଆମେ ଦର୍ଶକଙ୍କ ପାଖକୁ ବେଶୀ ଭଲ ଭାବରେ ପହଞ୍ଚି ପାରୁଛୁ। ତ ଫାର୍ଷ୍ଟ ତ ଧନ୍ୟବାଦ ଆପଣଙ୍କୁ ଦେବି, ଆଣ୍ଡ ତାପରେ ଏତେ ଏତେ ଭଲ ପାଇବା ଦେବା ପାଇଁକି ଅଡିଏନ୍ସ ମାନଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଆଗାମୀ ଦିନରେ ଆମର ବ୍ରହ୍ମପୁରରେ ବି ପ୍ରିମିୟର ଅଛି 14ରେ, ସେଇଠି ବି ଆସନ୍ତୁ, ଏତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ଆଶା କରୁଛି।
ଡେଲି ଲାଇଫରେ ଆପଣ ଡାଏରୀ ମେଣ୍ଟେନ କରନ୍ତି?
ନାଇଁ, ଛୋଟବେଳେ କରୁଥିଲି, କିନ୍ତୁ ସେଥିରେ ସିକ୍ରେଟ୍ସ ରହୁନଥିଲା। ମୋ ଫେଭରେଟ୍ ଷ୍ଟାର୍ସଙ୍କର ଫଟୋ ଆଉ ତାଙ୍କ ପାଇଁକି କିଛିଟା ଜିନିଷ ଲେଖୁଥିଲି।
ଫେଭରେଟ୍ ଷ୍ଟାର କିଏ କିଏ ଥିଲେ?
ସେତେବେଳେ ସ୍କୁଲରେ ଥିଲାବେଳେ ବଲିଉଡର ଶାହିଦ କପୁର ମୋ ଫେଭରେଟ୍ ଥିଲେ, ଆଜି ବି ଅଛନ୍ତି।
ହଲିଉଡ?
ହଲିଉଡର ବହୁତ ଜଣ ଅଛନ୍ତି, ଆଉ ତା ଭିତରୁ ଜଣେ ଅପରାଜିତା ମ୍ୟାମ୍, ଯାହାଙ୍କୁ କି ମୁଁ ବହୁତ ଫଲୋ କରେ, ବହୁତ ରେସ୍ପେକ୍ଟ କରେ, କାହିଁକି ନା ତାଙ୍କର ଯୋଉ ଗୋଟେ ଅରା ଅଛି ସ୍କ୍ରିନରେ ଆଣ୍ଡ ରିଅଲ ଲାଇଫରେ ବି ସେ ଏତେ କାମ୍ କମ୍ପୋଜ, ତାଙ୍କୁ ଦେଖିକିରି ବହୁତ ସାରା ଜିନିଷ ଶିଖିବାକୁ ଇଚ୍ଛା ହୁଏ ତାଙ୍କଠୁ।
ଆଉ ନାୟକ ଭିତରେ କିଏ କିଏ ଫେଭରେଟ୍ ନାୟକ ଭିତରେ?
କଣ କହିବି? ନାୟକ ଭିତରେ ବର୍ତ୍ତମାନ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କଲି, ଆପଣ ଦେଖୁଛନ୍ତି କେମିତି ସେ ଆକ୍ସନ କରୁଛନ୍ତି, ଆଉ ଗୋଟେ ନୂଆ ଅବତାର ଦେଖିଲେ, ରୋମାଣ୍ଟିକ ଅବତାରଟା ତାଙ୍କର, ତ ବର୍ତ୍ତମାନ ବି ତାଙ୍କର ଫ୍ୟାନ୍ ହେଇକି ଅଛି।
କାଲିଠାରୁ ରଜ ପର୍ବ ଆରମ୍ଭ ହେଇଯିବ, ଦର୍ଶକ ମାନଙ୍କୁ କଣ ମେସେଜ ଦେବେ?
କଣ କହିଲେ
କାଲିଠାରୁ ରଜ ପର୍ବ ଆରମ୍ଭ, ଦର୍ଶକମାନଙ୍କୁ କଣ ମେସେଜ ଦେବେ?
ଆଜ୍ଞା? କାଲିଠୁ ସଜବାଜ ଆରମ୍ଭ ହବ ଆଜ୍ଞା। ତ ମୁଁ କହିବି ଯେ ସମସ୍ତେ, ସବୁ ଝିଅମାନେ ତାଙ୍କ ସହିତ ତାଙ୍କ ଭାଇ, ବାପା, ସାଙ୍ଗ ସମସ୍ତେ ଆସନ୍ତୁ, ସଜବାଜ ହେଇକି ଆମର ମୁଭି ଟିକେ ଏନ୍ଜୟ କରନ୍ତୁ। ଆଣ୍ଡ ତା ପରଦିନଠୁ ପାନ ଖଣ୍ଡେ ଖାଇକି ଆସନ୍ତୁ, ପୋଡ଼ପିଠା ଖାଇକି ଆସନ୍ତୁ, ଦୋଳି ଝୁଲିବେ ଆଉ ଆମ ସିନେମାଟିକୁ ଦେଖିକି ଭଲ ପାଇବା ଦେଇକି ଯିବେ।
ମ୍ୟାଡ଼ାମ, ଆପଣ ଭଲ ଗୀତ ଗାଆନ୍ତି ଆମେ ଶୁଣିଛୁ ଆପଣଙ୍କ ବିଷୟରେ। ତ ଆମେ ଚାହିଁବୁ ଏବେ ଗୋଟେ ଗୀତ ଗାଇକି ଆପଣ ଶୁଣେଇବେ, ଯୋଉ ଗୀତ ଆପଣଙ୍କ ଫେଭରେଟ ଅଛି।
ଆପଣ କୋଉଠି ଶୁଣିଲେ?
ମୁଁ ଶୁଣିଛି, ଆପଣ ଦେଖିଛି।
ଦେଖିଛନ୍ତି? କୋଉ ଗୀତଟି ଶୁଣିବେ? ମୋ ନିଜ ଗୀତ?
ହଁ, ନିଜ।
ବାଜେ ରେ ବାଜେ ରେ ଶୁଭ ଲଗନରେ ଚୁଡ଼ି ମହୁରି ବାଜରେ